ବାଙ୍ଗଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଲେ ରୋହିତ ଶର୍ମା। କେଏଲ୍ ରାହୁଲ ହେଲେ କ୍ୟାପ୍ଟେନ୍। ଦଳରେ ସାମିଲ ହେଲେ ଚାରି ନୂଆ ଖେଳାଳି। ବାଙ୍ଗଲାଦେଶ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଆହତ ଜନିତ ସମସ୍ୟା କାରଣରୁ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ବିସିସିଆଇ ପ୍ରଥମ ଟେଷ୍ଟ ପାଇଁ ଦଳରୁ ରୋହିତଙ୍କୁ ବାହାରରେ ରଖିବା ବେଳେ କେଏଲ୍ ରାହୁଲ ଅଧିନାୟକ ଦାୟିତ୍ୱ ନେଉଛନ୍ତି। ଅନ୍ୟପଟେ ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରା ପ୍ରଥମ ଟେଷ୍ଟ ପାଇଁ ଦଳର ଉପ-ଅଧିନାୟକ ନିଯୁକ୍ତ ହୋଇଛନ୍ତି। ବାଙ୍ଗଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ, ଯାହାକି ଆସନ୍ତା ଡିସେମ୍ବର 14 ତାରିଖରୁ ଆରମ୍ଭ ହେବ। ବିସିସିଆଇ ଏନେଇ ରବିବାର ଟ୍ୱିଟ୍ କରିବା ସହିତ ସମସ୍ତ ସୂଚନା ଦେଇଛନ୍ତି, ଯେଉଁଥିରେ ରୋହିତ ଶର୍ମା ଆହତ ଜନିତ ସମସ୍ୟା କାରଣରୁ ଦଳରୁ ବାଦ୍ ପଡ଼ିଥିବା କୁହାଯାଉଛି। ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବେ କି ନାହିଁ, ତାହା ମେଡିକାଲ ଟେଷ୍ଟ ପରେ ଜଣାପଡ଼ିବ। ବିସିସିଆଇର ମେଡିକାଲ ଟିମ୍ ଏନେଇ ନିଷ୍ପତ୍ତି ନେବା ପରେ ରୋହିତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବେ କି ନାହିଁ, ତାହା ଜଣାପଡ଼ିବ। ତେବେ ପ୍ରଥମ ଟେଷ୍ଟ ପାଇଁ ସିଲେକ୍ସନ କମିଟି ଅଭିମନ୍ୟୁ ଈଶ୍ୱରଙ୍କୁ ଦଳରେ ସ୍ଥାନ ଦେଇଛନ୍ତି। ଅନ୍ୟପଟେ ଆହତ ରବୀନ୍ଦ୍ର ଜାଡେଜା ଓ ମହମ୍ମଦ ସାମିଙ୍କ ସ୍ଥାନରେ ଦଳରେ ନବଦୀପ ସୈନି ଓ ସୌରଭ କୁମାରଙ୍କୁ ସାମିଲ କରାଯାଇଛି। ସେହିପରି ଚୟନ କମିଟି ଦ୍ରୁତ ବୋଲର ଜୟଦେବ ଉନଦକଟଙ୍କୁ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳରେ ସ୍ଥାନ ଦେଇଛି। ବାଙ୍ଗଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଭାରତୀୟ ଦଳ: କେଏଲ୍ ରାହୁଲ ଅଧିନାୟକ, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା ଉପ-ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଅୟର, ରିଷଭ ପନ୍ତ, କେଏଲ୍ ଭରତ, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, ଉମେଶ ଯାଦବ, ଅଭିମନ୍ୟୁ ଈଶ୍ୱର, ନବଦୀପ ସୈନି, ସୌରଭ କୁମାର, ଜୟଦେବ ଉନଦକଟ।